ଚୀନ ଭଳି ଭାରତରେ ସୃଷ୍ଟି ହେବ କି ବିଜୁଳି ସଙ୍କଟ? କୋଇଲା ଯୋଗାଣରେ ବାଧାକୁ ସୃଷ୍ଟି ହୋଇଛି ଏଭଳି ଆଶଙ୍କା। ପ୍ରବଳ ବର୍ଷା ଯୋଗୁଁ ଦେଶରେ କୋଇଲା ଉତ୍ତୋଳନ ଓ ପରିବହନ ବାଧାପ୍ରାପ୍ତ ହୋଇଥିବା ବେଳେ ଶକ୍ତି ଚାହିଦା ବଢ଼ିବା କାରଣରୁ ଅନ୍ତର୍ଜାତୀୟ ବଜାରରେ କୋଇଲାର ଦର ହଠାତ୍ ବଢ଼ିଯାଇଛି। ଫଳରେ ଆମଦାନୀ କୋଇଲା ଉପରେ ନିର୍ଭର କରୁଥିବା ତାପଜ ବିଦ୍ୟୁତ କେନ୍ଦ୍ରଗୁଡ଼ିକ ସେମାନଙ୍କ ଉତ୍ପାଦନ ହ୍ରାସ କରିବାକୁ ବାଧ୍ୟ ହୋଇଛନ୍ତି। ତେବେ ସ୍ଥିତି ନିୟନ୍ତ୍ରଣରେ ରହିଛି ଓ ଅଯଥାରେ ଆତଙ୍କିତ ନ ହେବା ଲାଗି କେନ୍ଦ୍ର ଶକ୍ତିମନ୍ତ୍ରୀ କହିଛନ୍ତି।
ଦେଶରେ ରହିଛି 135ଟି ତାପଜ ବିଦ୍ୟୁତ କେନ୍ଦ୍ର। ମୋଟ ଚାହିଦାର 70% ବିଦ୍ୟୁତ ଯୋଗାନ୍ତି ଥର୍ମାଲ ପାୱାର ପ୍ଲାଣ୍ଟ। କୋଇଲା ଅଭାବକୁ ନେଇ ଉତ୍ପାଦନ ହ୍ରାସ କରିଛନ୍ତି ଅନେକ ପାୱାର ପ୍ଲାଣ୍ଟ। ଅଧିକାଂଶ ଥର୍ମାଲ ପାୱାର ପ୍ଲାଣ୍ଟ ନିକଟରେ ରହିଛି ମାତ୍ର 3ରୁ 4 ଦିନର କୋଇଲା। ପଞ୍ଜାବରୁ ଓଡ଼ିଶା, କେରଳରୁ ଦିଲ୍ଲୀ, ଦେଶର ଅନେକ ରାଜ୍ୟରେ ଗୁରୁତର ହୋଇପାରେ ବିଜୁଳି ସଙ୍କଟ। ସ୍ଥିତି ଏଯାଏଁ ବେକାବୁ ହୋଇନଥିଲେ ମଧ୍ୟ ସମସ୍ୟା ଦୁଆର ମୁହଁରେ ପହଞ୍ଚି ସାରିଥିବା କୁହାଯାଉଛି। କାରଣ କୋଇଲା ଉତ୍ତୋଳନ ଏବଂ ପରିବହନରେ ବାଧାକୁ ନେଇ ଦେଶର ଅଧିକାଂଶ ଥର୍ମାଲ ପାୱାର ଷ୍ଟେସନରେ ସରିଯିବାକୁ ବସିଲାଣି କୋଇଲା। କିଛି ପ୍ଲାଣ୍ଟରେ ମାତ୍ର 4 ଦିନର ଷ୍ଟକ୍ ଥିବାବେଳେ ଆଉ କିଛି ପାୱାର ପ୍ଲାଣ୍ଟରେ ଥିବା କୋଇଲା ଆଉ ମାତ୍ର ଦିନେରୁ 2 ଦିନ ଅଣ୍ଟିବ। ଏଭଳି ସ୍ଥିତିରେ ତାପଜ ବିଦ୍ୟୁତ କେନ୍ଦ୍ରମାନ ସତର୍କତାମୂଳକ ପଦକ୍ଷେପ ନେବା ସହିତ ଉତ୍ପାଦନ ହ୍ରାସ କରିବାକୁ ବାଧ୍ୟ ହୋଇଛନ୍ତି। ଫଳସ୍ୱରୂପ ଆରମ୍ଭ ହୋଇଯାଇଛି ବିଦ୍ୟୁତ କାଟ।
ମନସୁନ୍ ସିଜନର ପ୍ରୋବ୍ଲେମ୍ ସମସ୍ତେ ଜାଣନ୍ତି ଯେ ରେଲୱେ ମୁଭମେଣ୍ଟଟା ସ୍ଲୋ ହେଇଯାଏ, ଆଉ ଯେଉଁଠି ଯେଉଁଠି ପ୍ରୋବ୍ଲେମ୍ ଥାଏ ବ୍ରିଜ୍ର, ରେଲୱେ ଲାଇନ୍ର, ସେଇଠି ଅସୁବିଧା ହୁଏ। ଆଉ ତାପରେ ଓଦା କୋଇଲା ଥାଏ ମାଇନ୍ସ ରେଟ୍ରେ, ସେଇଟା ଟ୍ରକ୍ ମୁଭମେଣ୍ଟ ସ୍ଲୋ ହେଇଯାଏ, ଶାବଲର ଲୋଡ଼ିଂଟା ସ୍ଲୋ ହେଇଯାଏ। ମନସୁନ୍ ଆଗରୁ ସମସ୍ତେ ଓଭର ଷ୍ଟକିଂ କରନ୍ତି। ଯିଏ ଓଭର ଷ୍ଟକିଂ କରିନଥିବ ତା ପାଇଁ ଅସୁବିଧା।
ପଞ୍ଜାବର ଥର୍ମାଲ ପାୱାର ପ୍ଲାଣ୍ଟଗୁଡ଼ିକ ବିଦ୍ୟୁତ ଉତ୍ପାଦନକୁ 50% ହ୍ରାସ କରିଥିବା ବେଳେ ରାଜ୍ୟରେ 3 ଘଣ୍ଟିଆ ବିଦ୍ୟୁତ କାଟ ଲାଗୁ ହୋଇଛି। କେରଳରେ ମଧ୍ୟ ପାୱାର ପ୍ଲାଣ୍ଟଗୁଡ଼ିକରେ କୋଇଲା ଷ୍ଟକ୍ ହ୍ରାସ ପାଇଥିବା ବେଳେ କିଛିଦିନ ହେବ ରାଜ୍ୟ କେନ୍ଦ୍ରୀୟ ପୁଲରୁ 15% କମ୍ ବିଦ୍ୟୁତ ପାଉଛି। ସ୍ଥିତି ନ ସୁଧୁରିଲେ ରାଜ୍ୟରେ ବିଦ୍ୟୁତ କାଟ ଅବସମ୍ଭାବୀ ବୋଲି କେରଳ ଶକ୍ତିମନ୍ତ୍ରୀ କହିଛନ୍ତି। ଆନ୍ଧ୍ରପ୍ରଦେଶ ପାୱାର ଜେନେରେସନ କମ୍ପାନୀ ରାଜ୍ୟର 45% ବିଦ୍ୟୁତ ଚାହିଦା ପୂରଣ କରିଥାଏ। ତେବେ ଏଠାକାର ଅଧିକାଂଶ ପାୱାର ପ୍ଲାଣ୍ଟରେ ମାତ୍ର 2 ଦିନର କୋଇଲା ଷ୍ଟକ୍ ଅଛି। ତେଣୁ ଆନ୍ଧ୍ରପ୍ରଦେଶ ମଧ୍ୟ ଗୁରୁତର ବିଦ୍ୟୁତ ସଙ୍କଟର ସମ୍ମୁଖୀନ ହେବାକୁ ଯାଉଥିବା କୁହାଯାଉଛି। ସେପଟେ ରାଜଧାନୀ ଦିଲ୍ଲୀର ଅନେକ ଅଞ୍ଚଳକୁ ବିଦ୍ୟୁତ ଯୋଗାଣ କରୁଥିବା ଟାଟା ପାୱାର ଲୋଡ ସେଡିଂ ନେଇ ଘୋଷଣା କରିବା ପରେ ଆରମ୍ଭ ହୋଇଛି ରାଜନୀତି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖି ସମ୍ଭାବ୍ୟ ସମସ୍ୟାର ସମାଧାନ ଲାଗି ଅନୁରୋଧ କରିଛନ୍ତି। ନଚେତ୍ ଦିଲ୍ଲୀ ଅନ୍ଧକାରରେ ଡୁବିଯିବ ବୋଲି ସେ ଆଶଙ୍କା ପ୍ରକାଶ କରିଛନ୍ତି। ତେବେ କେନ୍ଦ୍ର ଶକ୍ତିମନ୍ତ୍ରୀ ରାଜକୁମାର ସିଂ ଶକ୍ତି ସଙ୍କଟ ଆଶଙ୍କାକୁ ଖଣ୍ଡନ କରିଛନ୍ତି। ବର୍ଷା ଯୋଗୁଁ ଅନେକ କୋଇଲା ଖଣିରେ ପାଣି ପଶିଯିବାରୁ ଉତ୍ତୋଳନ ବାଧାପ୍ରାପ୍ତ ହୋଇଥିଲା। ତେବେ ସ୍ଥିତିରେ ସୁଧାର ଆସିଥିବା ସେ ଆଶ୍ୱସ୍ତ କରିଛନ୍ତି। ନିୟମିତଠାରୁ ଅଧିକ କୋଇଲା ଉତ୍ତୋଳନ କରି ନିଅଣ୍ଟିଆ ସ୍ଥିତିର ଭରଣା କରିବାକୁ ଉଦ୍ୟମ କରାଯାଉଥିବା ସେ ସୂଚନା ଦେଇଛନ୍ତି।
कोयले का जो स्टॉक है किसी भी पावर प्लांट में कम से कम किसी भी हालत में 15 दिन से कम का नहीं होना चाहिए। वैसे तो 20 से 30 दिन का स्टॉक होना चाहिए। ज़्यादातर प्लांट्स में 1 से 2 दिन, 3 दिन का स्टॉक बचा है। और एनटीपीसी जो देश में सबसे ज़्यादा बिजली बनाती है, केंद्र सरकार का उपक्रम है, आज उसने ज़्यादातर प्लांट, ज़्यादातर सारे ही प्लांट 55% पे कर दिए कैपेसिटी। बिजली की समस्या है और इसको मानना चाहिए। समस्या मानेंगे तभी इसको इलाज करेंगे।
दिल्ली को जितने पावर की जरूरत है उससे ज़्यादा के पीपीएज हैं और जितना पीपीए है उतना अवेलेबिलिटी ये सभी स्टेशन बना के रखेंगे। क्राइसिस है नहीं, क्राइसिस था नहीं, ये क्राइसिस अननेसेसरली बनाया गया। पर्याप्त कोयला हमारे देश में हो, इंपोर्ट नहीं करना पड़े, यह भी आवश्यक है। तो इस ओर भी हम लोग आगे बढ़ रहे हैं।
କରୋନା ମାଡ଼ରୁ ମୁକୁଳି ପୁଣି ଟ୍ରାକ୍ରେ ଦୌଡ଼ିବାକୁ ଆରମ୍ଭ କରିଛି ଭାରତୀୟ ଅର୍ଥନୀତି। ଶିଳ୍ପ ଉତ୍ପାଦନ ବୃଦ୍ଧିକୁ ନେଇ ଦେଶରେ ବିଦ୍ୟୁତର ଚାହିଦା ହଠାତ୍ ବଢ଼ିଯାଇଛି। ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସରେ ଦେଶର ବିଦ୍ୟୁତ ଚାହିଦା ପ୍ରାୟ 14% ବଢ଼ିଯାଇଛି। ତେଣୁ ଅନ୍ତର୍ଜାତୀୟ ବଜାରରେ କୋଇଲା ଦର ଆକାଶ ଛୁଆଁ ହୋଇଛି। ଫଳରେ ଦେଶର ଯେଉଁ ଥର୍ମାଲ ପାୱାର ପ୍ଲାଣ୍ଟ ଆମଦାନୀ କୋଇଲା ଉପରେ ନିର୍ଭର କରନ୍ତି, ସେମାନେ ଉତ୍ପାଦନ ହ୍ରାସ କରିବାକୁ ବାଧ୍ୟ ହୋଇଛନ୍ତି। କାରଣ ଏତେ ଉଚ୍ଚା ଦରରେ କୋଇଲା କିଣିବା ଲାଗି ସେମାନେ ଚାହୁଁନାହାନ୍ତି। ତେବେ କୋଇଲା ଓ ବିଦ୍ୟୁତ ସଙ୍କଟ ଗୁରୁତର ହେବା ଦ୍ୱାରା ଦେଶର ବିକାଶ ଧାରା ଉପରେ ବି ପ୍ରତିକୂଳ ପ୍ରଭାବ ପଡ଼ିବାର ଆଶଙ୍କା ବଢ଼ିଯାଇଛି। ତେଣୁ ସରକାର କିଭଳି ସ୍ଥିତିର ମୁକାବିଲା କରୁଛନ୍ତି, ଏବେ ତା ଉପରେ ନଜର ରହିଛି।
ସେପଟେ ବିଦ୍ୟୁତ ସଙ୍କଟକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆଜି କେନ୍ଦ୍ର କୋଇଲା ମନ୍ତ୍ରୀ ଏବଂ କେନ୍ଦ୍ର ଶକ୍ତି ମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ପ୍ରାୟ ଘଣ୍ଟାଏ ଧରି ଚାଲିଥିବା ଏହି ବୈଠକରେ ବିଭିନ୍ନ ଶକ୍ତି ପ୍ରକଳ୍ପକୁ କୋଇଲାର ଉପଲବ୍ଧତା ଏବଂ ଏହାର ଯୋଗାଣ ନେଇ ଆଲୋଚନା ହୋଇଛି। ଏଥିରେ ଏନ୍ଟିପିସିର ବରିଷ୍ଠ କର୍ମଚାରୀ ମଧ୍ୟ ଉପସ୍ଥିତ ଥିବା ଜଣାପଡ଼ିଛି। ତେବେ ନଜର ପକାନ୍ତୁ, ଶକ୍ତି ସଙ୍କଟକୁ ନେଇ କିଭଳି ବ୍ୟାକଫୁଟ୍ରେ ରହିଛି ବିଶ୍ୱର ସର୍ବବୃହତ୍ ରପ୍ତାନକାରୀ ରାଷ୍ଟ୍ର ଚୀନ।
କେଇ ଦଶନ୍ଧିର ଚମତ୍କାର ଅଭିବୃଦ୍ଧି ପରେ ଚୀନ ଅର୍ଥନୀତିରେ ସଙ୍କଟ। ଦେଶରେ କୋଇଲା ଏବଂ ଗ୍ୟାସ୍ ଯୋଗାଣରେ ଗୁରୁତର ବାଧାକୁ ନେଇ ପ୍ରଭାବିତ ହୋଇଛି ଦେଶର ଶିଳ୍ପ ଉତ୍ପାଦନ। ଭାରତ ଭଳି ଚୀନ ମଧ୍ୟ ଏହାର ବିଦ୍ୟୁତ୍ ଚାହିଦାର 70ରୁ ଅଧିକ ଭାଗ ଥର୍ମାଲ ପାୱାର ପ୍ଲାଣ୍ଟ ଜରିଆରେ ପୂରଣ କରେ। ମାତ୍ର କରୋନା ଲକଡାଉନ ଉଠିବା ପରେ ବିଦ୍ୟୁତ୍ ଚାହିଦା ହଠାତ୍ ବଢ଼ିଯାଇଛି। ତେଣେ କୋଇଲା ଚାହିଦା ଏବଂ ଯୋଗାଣ ମଧ୍ୟରେ ବୃହତ୍ତର ପାର୍ଥକ୍ୟ ସୃଷ୍ଟି ହୋଇଛି। ଦ୍ୱିତୀୟରେ, ଚୀନ ସରକାର ଖାଉଟିଙ୍କୁ କମ୍ ପଇସାରେ ଓ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ କରିଥାନ୍ତି। କୋଇଲା ଦର ବୃଦ୍ଧି ସତ୍ତ୍ୱେ ସରକାର ବିଦ୍ୟୁତ୍ ଦର ବଢ଼ାଉନଥିବାରୁ ପାୱାର ପ୍ଲାଣ୍ଟଗୁଡ଼ିକ କ୍ଷତି ସହିବା ଆଶଙ୍କାରେ ଉତ୍ପାଦନ କମାଇ ଦେଇଛନ୍ତି। ତେଣେ ଜଳବାୟୁ ପରିବର୍ତ୍ତନ ଏବଂ ପରିବେଶ ସତର୍କତା ପଦକ୍ଷେପ ସ୍ୱରୂପ ଚୀନ ସରକାର ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗମନ ହ୍ରାସ ଲାଗି ଟାର୍ଗେଟ ନିର୍ଦ୍ଧାରଣ କରିଛନ୍ତି। ସେ ଦୃଷ୍ଟିରୁ ଜୀବାଶ୍ମ ଇନ୍ଧନ ବ୍ୟବହାରକୁ ନିରୁତ୍ସାହିତ କରାଯାଉଛି। ଏଭଳି ବିଭିନ୍ନ କାରଣକୁ ନେଇ ଚୀନରେ ବିଦ୍ୟୁତ୍ ସଙ୍କଟ ଗୁରୁତର ରୂପ ଧାରଣ କରିଛି। ବିଦ୍ୟୁତ୍ ଅଭାବ କାରଣରୁ ଚୀନର ଅନେକ ଶିଳ୍ପ ସଂସ୍ଥା ବନ୍ଦ ହୋଇଯାଇଛି, ଯାହାଦ୍ୱାରା ଚୀନର ଜିଡିପି ହ୍ରାସ ପାଇବ। ତେବେ ଚୀନ ଅର୍ଥନୀତିରେ ମାନ୍ଦାବସ୍ଥା ସୃଷ୍ଟି ହେଲେ ବିଶ୍ୱ ଅର୍ଥନୀତି ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। କାରଣ ଉଭୟ ଆମଦାନୀ ଏବଂ ରପ୍ତାନୀ କ୍ଷେତ୍ରରେ ଚୀନ ବିଶ୍ୱର ଆଗୁଆ ରାଷ୍ଟ୍ର। ଯଦି ସେଠି ଶିଳ୍ପ ସଂସ୍ଥା ବନ୍ଦ ହୁଏ, ତେବେ ଚୀନକୁ ତମ୍ବା ଓ ଟିଣ ଭଳି ମେଟାଲ ଯୋଗାଉଥିବା ଅଷ୍ଟ୍ରେଲିଆ ଓ ଚିଲି ଏବଂ ଭାରୀ ଯନ୍ତ୍ରାଂଶ ଯୋଗାଉଥିବା ଜର୍ମାନୀ ଅର୍ଥନୀତି ବି ସମ ପରିମାଣରେ ପ୍ରଭାବିତ ହେବ। ଅର୍ଥାତ୍ କମ୍ପ୍ୟୁଟର ହାର୍ଡୱେରରୁ ପଣ୍ୟବାହୀ ଜାହାଜ, କାଗଜରୁ ଆରମ୍ଭ କରି କାର୍ ପର୍ଯ୍ୟନ୍ତ ବିଶ୍ୱ ଯୋଗାଣ ବ୍ୟବସ୍ଥା ଗୁରୁତର ପ୍ରଭାବିତ ହେବ। ଏମିତିକି ଅତ୍ୟାବଶ୍ୟକୀୟ ସାମଗ୍ରୀ ଏବଂ ଖାଦ୍ୟ ପଦାର୍ଥର ଦର ମଧ୍ୟ ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।